ନମସ୍କାର ଦର୍ଶକ ବନ୍ଧୁ, ହାଲକା ହାଲକା ଧୀରେ ଧୀରେର ଆଉ ଏକ ରୋମାଞ୍ଚକର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦଶହରା ସମାରୋହର ମିଲି ଓ ଶିବୁଙ୍କ ପରିବେଷଣରେ ସାରା ଦର୍ଶକ ଝୁମି ଉଠୁଥାନ୍ତି, କରତାଳିରେ ଫୁଟି ଉଠୁଥାଏ ପୁରା ଦରବାର। ମିଲି ଓ ଶିବୁ ପରସ୍ପରକୁ ହଜେଇ ଦେଇଥାନ୍ତି ସେ ପରିବେଷଣରେ। ଅନ୍ୟପଟେ ଶିବୁ ଓ ମିଲିର ପରିବେଷଣ ଯେତିକି ରୋମାଞ୍ଚକର ହେଉଥାଏ, ସେନାପତିଙ୍କ ପୁଅ ଇନ୍ଦ୍ରଜିତର ହୃଦୟରେ ସେତିକି ସେତିକି କ୍ଷତ ହେଉଥାଏ। କାହିଁକି ନା ସେନାପତିଙ୍କ ପୁଅ ଇନ୍ଦ୍ରଜିତ ମିଲିକୁ ଏକତରଫା ଭାବରେ ଭଲ ପାଉଥାଏ। ସେନାପତି ମଧ୍ୟ ମିଲିକୁ ବୋହୂ କରିବେ ବୋଲି ସ୍ଥିର କରିଥାନ୍ତି। ଲୋକମାନଙ୍କର କରତାଳି ଏବଂ ସେମାନଙ୍କର ଉଭୟଙ୍କ ପରିବେଷଣ ଦେଖି ବାପ ପୁଅ ରକ୍ତ ଚାଉଳ ଚବାଉଥାନ୍ତି। ସମାରୋହର ଶେଷରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେଲା। ଶିବୁ ଓ ଟିକିଙ୍କୁ ମହାରାଜ ବହୁତ ସ୍ୱର୍ଣ୍ଣ ମୁଦ୍ରା ସହିତ ଅନ୍ୟାନ୍ୟ ଅଳଙ୍କାର ମଧ୍ୟ ପୁରସ୍କୃତ କଲେ। ଯେତେବେଳେ ମିଲିକୁ ମହାରାଜ ପୁରସ୍କାର ଦେବା ପାଇଁ ଡାକିଲେ, ସେତେବେଳେ ଶିବୁକୁ ମଧ୍ୟ ପୁନର୍ବାର ଡକାଇଲେ ଏବଂ କହିଲେ, ତୁମ ଦୁଇ ଜଣଙ୍କ ପରିବେଷଣ ଅତି ଉଚ୍ଚକୋଟୀର ଥିଲା ଏବଂ ଭବିଷ୍ୟତରେ ତୁମର ପରିବେଷଣ ଦେଖିବା ପାଇଁ ମଧ୍ୟ ମୁଁ ଆହୁରି ଆଶା କରିବି। ଏକଥା ଶୁଣି ଇନ୍ଦ୍ରଜିତର ମନରେ ଆହୁରି କ୍ରୋଧ ଜାଗ୍ରତ ହେଲା ଏବଂ ସେ ଶିବୁକୁ ତା ରାସ୍ତାରୁ ହଟାଇବା ପାଇଁ ଯୋଜନା ପ୍ରସ୍ତୁତ କଲା। ତା ପରଦିନ ସକାଳୁ ସୁଭଦ୍ରାପୁର ଗାଁକୁ ଫେରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଥାନ୍ତି। ମିଲି ଲୁଚି ଲୁଚି ଶିବୁକୁ ଦେଖୁଥାଏ। ଶିବୁ ମଧ୍ୟ ମିଲିର ପାଉଁଜି ରୁଣଝୁଣୁ ଶବ୍ଦକୁ ମନେ ପକାଇ ମୁରୁକି ମୁରୁକି ହସୁଥାଏ। ଏସବୁକୁ ଅତି ନିକଟରୁ ନିରୀକ୍ଷଣ କରୁଥିଲା ଟିକି। ଟିକି ମିଲି ପାଖରେ ଯାଇ ହାଜର ହେଲା। ଟିକିକୁ ଦେଖି ମିଲି ଲାଜରେ ଝାଉଁଳିଗଲା। ଟିକି ପଚାରିଲା, କଥା କଣ? ମୁଁ ସବୁ ଦେଖିଛି, ସବୁ ଜାଣିଛି। ମିଲି କହୁ କହୁ ତା ମନର କଥା ସବୁ କହିଦେଲା। କହିଲା, ମୋ ମନରେ ଯେଉଁ ସଙ୍ଗୀତ ପ୍ରତି ଯୋଉ ଅଭିମାନ ଥିଲା, ଯୋଉ ଅହଙ୍କାର ଥିଲା, କାଲି ଶିବୁର ପରିବେଷଣ ପରେ ତାହା ଭାଙ୍ଗି ଚୁରମାର ହେଇଯାଇଛି। ଶିବୁର ତାବଲାର ତାଳରେ ମୋ ପାଉଁଜି ଆହୁରି ରୋମାଞ୍ଚିତ ହୋଇ ଉଠିଥିଲା କାଲି। ଯେତେବେଳେ କୌଣସି ଭୁଲ ହେଇଯାଉଥିଲା, ଶିବୁ ଏମିତି ତାଳ ପରିବେଷଣ କରୁଥିଲେ ଯେ ମୋ ଭୁଲ କେହି ଜାଣିପାରୁନଥିଲେ। ସେଥିପାଇଁ ଶିବୁକୁ ମୁଁ ମୋ ମନର ମନ୍ଦିରରେ ପୂଜା କରିବା ଆରମ୍ଭ କରିଦେଇଛି। ଯେତେବେଳେ ରାଜା କହିଲେ ଯେ ତୁମ ଦୁଇ ଜଣଙ୍କୁ ମୁଁ ପୁନର୍ବାର ପରିବେଷଣ କରିବାର ଦେଖିବି, ସେତେବେଳେ ସବୁଠୁ ଖୁସି ମୁଁ ହେଇଥିଲି। ଆଉ ମୁଁ ଚାହିଁବି ଜୀବନ ସାରା ଶିବୁ ସହିତ ପରିବେଷଣ କରିବା ପାଇଁ। ଆଉ ଶିବୁକୁ ମୁଁ ମୋ ମନ ଦେଇ ବସିଛି। ଟିକିଏ କଥା ଶୁଣି ଯେତିକି ଖୁସି ହେଲା, ସେତିକି ଦୁଃଖିତ ମଧ୍ୟ ହେଲା। କାହିଁକି ନା ସେ ଜାଣିଛି ଶିବୁର ଦୁର୍ବଳତା। ତ ସେଥିପାଇଁ ସେ ମିଲିକୁ ପଚାରିଲା, ତୁମେ କଣ ଶିବୁକୁ ଭଲ ଭାବରେ ଦେଖିଛ? ଶିବୁ ଦିବ୍ୟାଙ୍ଗ ବୋଲି କଣ ତମେ ଜାଣିଛ? ତଥାପି ତୁମର ଏ ନିଷ୍ପତ୍ତି? ମିଲି କହିଲା, ସମାଜ ଯଦି ଆମ ପରିବେଷଣକୁ ଗ୍ରହଣ କଲା, ତାହେଲେ ଆମ ଦୁଇ ଜଣଙ୍କୁ କାହିଁକି ଗ୍ରହଣ କରିବା ନାହିଁ? ଟିକି ମିଲିର ଏ ଉତ୍ତରରେ ବହୁତ ଖୁସି ହେଲା ଏବଂ ମିଲିକୁ କୋଳାଗ୍ରତ କରି କଥା ଦେଲା, ବନ୍ଧୁ ହିସାବରେ ମୁଁ ମୋର କର୍ତ୍ତବ୍ୟ ନିଶ୍ଚୟ କରିବି। ମିଲି ଓ ଟିକି ପରସ୍ପର ଠାରୁ ବିଦାୟ ନେଲେ। ଏବେ ଟିକି ଆସିଲା ଶିବୁ ପାଖକୁ। ଶିବୁ ସେମିତି ଅଜଣା ରାଇଜରେ ମୁରୁକି ମୁରୁକି ହସୁଥାଏ। ତାକୁ ଦେଖି କହିଲା, ତୁ କଣ ପାଇଁ ମୁରୁକି ମୁରୁକି ହସୁଛୁ? ମୁଁ ସବୁ ଜାଣିଛି। ଶିବୁ କହିଲା, କାଇଁ ନାହିଁ, କିଛି ନାହିଁ ତ। ଟିକି କହିଲା, ବିଲେଇ ଆଖି ମୁଜି ମୁଜି କ୍ଷୀର ପିଉଛୁ, ଭାବୁଛି ତାକୁ କେହି ଦେଖୁନାହାନ୍ତି। ଶିବୁ କଥାଟିର ମର୍ମ ବୁଝିପାରି ମୁରୁକି ହସ ଦେଇ ସେଠୁ ଚାଲିଗଲା। କିନ୍ତୁ ପରେ ତାର ନିଜର ଅନ୍ଧକାର ସାମ୍ରାଜ୍ୟ କଥା ମନେ ପକେଇ ମିଲିକୁ ପାଇବା ଆକାଶ କଇଁଆ ଚିଲିକା ମାଛ ପରି ତାକୁ ଅନୁଭୂତ ହେଲା। ସେ ବିଷାଦରେ ପଡିଗଲା। ରାଜଗୁରୁ ଟିକି, ଶିବୁ ଓ ଇତିକୁ ସାଥିରେ ନେଇ ବଡ ସୁଭଦ୍ରାପୁର ଗାଁ ଫେରିଲେ। ଫେରିବା ରାସ୍ତାରେ ସେନାପତିଙ୍କ ପୁଅ ଇନ୍ଦ୍ରଜିତ ସେମାନଙ୍କ ବାଟ ଓଗାଳିଲା। ରାଜଗୁରୁ ତାର ଔଦ୍ଧତ୍ୟକୁ ସତର୍କ କରାଇଲେ। କହିଲେ, ଇନ୍ଦ୍ରଜିତ, ତୋର ଅଭଦ୍ରାମୀ କଣ ପାଇଁ? ଆମ ରାସ୍ତା ତୁ କାହିଁକି ଅଟକାଇଛୁ? ରାସ୍ତା ଛାଡ଼। ଇନ୍ଦ୍ରଜିତ ରାଜଗୁରୁଙ୍କୁ କଟାକ୍ଷ କରି ଅଟ୍ଟହାସ୍ୟ ଦେଲା ଏବଂ କହିଲା, ଯିଏ ବଂଶୀ ବଜାଇବା ଲୋକ ସେ ମତେ ଧମକ ଦଉଛି? ରାଜଗୁରୁ କହିଲେ, ତୁ ଭୁଲିଗଲୁ ବୋଧେ ଇନ୍ଦ୍ରଜିତ ଦେବକୀ ନନ୍ଦନ ଶ୍ରୀକୃଷ୍ଣଙ୍କୁ। ଯିଏ ବଂଶୀ ବଜାଇ 16 ସହସ୍ର ଗୋପନାରୀଙ୍କୁ ବଶ କରିଥିଲେ, ସିଏ ବିନା ଅସ୍ତ୍ରରେ ମହାଭାରତରେ କେତେ ଯେ ପାପୀ ତପୀଙ୍କୁ ନାଶ କରିଛନ୍ତି। ଇତି କହିଲା, ଗୁରୁଜୀ, ଏ ଅଧମକୁ ଆପଣ ଶ୍ରୀକୃଷ୍ଣଙ୍କ ଉଦାହରଣ ଦେବାର କୌଣସି ଆବଶ୍ୟକତା ନାହିଁ, ଇଏ ମତେ ହିଁ ଯଥେଷ୍ଟ। ଏକଥା ଶୁଣି ଇନ୍ଦ୍ରଜିତ ଆହୁରି କ୍ରୋଧାନ୍ୱିତ ହେଇ ଇତିକୁ ଯୁଦ୍ଧ ଡାକରା ଦେଲା ଏବଂ କହିଲା, ସେ ଅନ୍ଧକୁ ମତେ ଦେଇ ଦେଇ ସମସ୍ତେ ବାଟ ଛାଡି ଚାଲିଯାଅ। ଇତି କ୍ରୋଧାନ୍ୱିତ ହେଇ ତାର ଯୁଦ୍ଧ ଡାକରାକୁ ସ୍ୱୀକାର କଲା। ଇତି ତ ଯୁଦ୍ଧରେ ପାରଙ୍ଗମ, ଗୁରୁଜୀଙ୍କ ଠାରୁ ଯୁଦ୍ଧ ବିଦ୍ୟା ସେ ସମ୍ପୂର୍ଣ୍ଣ ଶିକ୍ଷା ଗ୍ରହଣ କରିଥାଏ। ଦୁଇ ଜଣଙ୍କ ଭିତରେ ବହୁତ ସମୟ ଧରି ଘମାଘୋଟ ଲଢେଇ ହେଲା। ୟାକୁ ଇତିର ଯୁଦ୍ଧ କୌଶଳକୁ ଗୁରୁଜୀ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। ବହୁତ ସମୟ ଯୁଦ୍ଧ ପରେ ସେନାପତିଙ୍କ ପୁଅ ଇନ୍ଦ୍ରଜିତ ପଛଘୁଞ୍ଚା ଦେଇ ଅପମାନ ସହିତ ପଳାୟନ କଲା। ଇତିର ଯୁଦ୍ଧ କୌଶଳକୁ ରାଜଗୁରୁ ଭୂୟସୀ ପ୍ରଶଂସା କଲେ ଏବଂ ଫେରିଲେ ବଡ ସୁଭଦ୍ରାପୁର ଗାଁ। ବଡ ସୁଭଦ୍ରାପୁର ଗାଁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଥାଏ। ଯେତେବେଳେ ଟିକି, ଇତି ଓ ଶିବୁ ପହଞ୍ଚିଲେ ରାଜଗୁରୁଙ୍କ ସହିତ, ସେମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଗଲା। ସେମାନଙ୍କୁ ନେଇଗଲେ ସାହୁକାରଙ୍କ ପାଖକୁ। ସାହୁକାର ଟିକି ଓ ଶିବୁର ଉଚ୍ଚ ପ୍ରଶଂସା ଶୁଣି ସେମାନେ ବଡ ସୁଭଦ୍ରାପୁର ଗାଁର ନାଁ ଉଚ୍ଚା କରିଥିବାରୁ ସେମାନଙ୍କୁ ବହୁତ ଖୁସି ହେଲେ ଏବଂ ଇତି ଯୁଦ୍ଧ କୌଶଳରେ ପାରଙ୍ଗମ ଥିବାରୁ ଏବଂ ଇନ୍ଦ୍ରଜିତ ସହ ଲଢେଇ କରି ସମସ୍ତଙ୍କ ଜୀବନ ରକ୍ଷା କରିଥିବାରୁ ତାକୁ ବହୁତ ସାବାସୀ ଦେଲେ। ଏ କଥା ବଡ ସୁଭଦ୍ରାପୁର ଗାଁ ରୁ ଯାଇ ରାଜାଙ୍କ କାନରେ ପହଞ୍ଚିଲା। ସମସ୍ତେ ଜୟ ଜୟ ଗାନ କଲେ ଇତିର। ଆଜିର ଅଧ୍ୟାୟ ଏତିକି। ଆଗକୁ ରହିଛି ଆହୁରି ରୋମାଞ୍ଚକର କାହାଣୀ। ଆପଣଙ୍କୁ ଭିଡିଓଟି ଭଲ ଲାଗୁଥିଲେ ତାକୁ ନିଶ୍ଚୟ ସେୟାର କରିବେ ଆଉ ଆମର ଚ୍ୟାନେଲ ସୁହାସ ସ୍ପେଶାଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।